ନେଇଦର ନର୍, ଏଇଦର ଅର୍, ନର୍ ଏବଂ ଅର୍ର ବ୍ୟବହାରକୁ ନେଇକରି। ତ ଦେଖନ୍ତୁ, ଯଦି ଦୁଇଟି ସବଜେକ୍ଟରେ ଅର୍ କିମ୍ବା ନର୍ ଯୋଡ଼ି ହୋଇଛି, ଦୁଇଟା ସବଜେକ୍ଟ ହେଇଥିବ, ଅର୍ କିମ୍ବା ନର୍ ଯୋଡ଼ି ହେଇକି ଥିବ, ଭର୍ବ ସବଜେକ୍ଟର ପାଖରେ ଥିଲେ, ଭର୍ବ ସବଜେକ୍ଟର ପାଖରେ ଥିଲେ ସିଙ୍ଗୁଲାର ଭର୍ବ ହେବ। ସବଜେକ୍ଟର ପାଖରେ ଥିଲେ, ସବଜେକ୍ଟ ଯଦି ପ୍ଲୁରାଲ ହେଇଥିବ ତାହେଲେ ଭର୍ବ କ'ଣ ହେବ? ପ୍ଲୁରାଲ ହେବ। ଆଉ ସବଜେକ୍ଟ ଯଦି ସିଙ୍ଗୁଲାର ଥିବ ତାହେଲେ ଭର୍ବ ସିଙ୍ଗୁଲାର ହେବ। ଏଇଟା ବୁଝିବାକୁ ପଡ଼ିବ। କେମିତି ଦେଖନ୍ତୁ, ୟୁ ଅର୍ ହି ଇଜ୍, ଏଠି ଆର୍ ନେବା ନାହିଁ, କ'ଣ ଇଜ୍ ନେବା। ୟୁ ଅର୍ ହି, ତାମାନେ ସବଜେକ୍ଟର ପାଖରେ କିଏ ଅଛି? ଭର୍ବ ଅଛି। କିଏ ରହିବା କଥା? ଇଜ୍ ରହିବା କଥା, ଆର୍ ରହିବା କଥା। ସବଜେକ୍ଟଟା କ'ଣ ସିଙ୍ଗୁଲାର ନା? ସିଙ୍ଗୁଲାର ଅଛି ସବଜେକ୍ଟ, ତ ଇଜ୍ ହେବ। କମ୍ପ୍ଲିଟ୍। ହି ଇଜ୍ ଗୁଲ୍ଟି। ଏହି ବାକ୍ୟଟିକୁ ପ୍ରଶ୍ନ କଲେ, ଆକୁ ଯଦି ପ୍ରଶ୍ନ କରିବା ତାହେଲେ ତୁମେ ନା ସେ ଦୋଷୀ, ତୁମେ ନା ସେ ଦୋଷୀ ଅଟ। ତାହେଲେ କ'ଣ ହେଉଛି ଦେଖନ୍ତୁ, ଏଠି ଇଜ୍ଟା ଆଗକୁ ଆଇବ। ଇଜ୍ ୟୁ କେବେ ସମ୍ଭବ ହେବ କି ନାହିଁ? ତ ଦେଖନ୍ତୁ, ଏଠି ପ୍ଲୁରାଲ ମାନେ ସେକେଣ୍ଡ ପର୍ସନ ସବଜେକ୍ଟ ଅଛି, ତ ଇଜ୍ଟା ଏପଟୁ ଆସିବ ନାହିଁ, ଏଠି ଆସିଲେ ଆର୍ ହେଇଯିବ। ଦେଖନ୍ତୁ, ଆର୍, ଆର୍ ୟୁ ହେଇଗଲା। Are you or he guilty? Are you or he guilty? ତୁମେ ନା ସେ ଦୋଷୀ ଅଟ, ତୁମେ ନା ସେ ଦୋଷୀ ଅଟ, କ୍ୱେଶ୍ଚିନ୍ ମାର୍କ। ଓକେ, ତ ଏଠି କ'ଣ ଅଛି ଦେଖନ୍ତୁ, ଏଠି ପ୍ଲୁରାଲ, ୟୁ ପାଖରେ ସବୁବେଳେ ଆମେ ପ୍ଲୁରାଲ ଭର୍ବ ନେଇଥାଉ। ତେଣୁକରି ଇଏ ଯେତେବେଳେ ପ୍ରଶ୍ନ ହେଲା ତ ଭର୍ବ ଏପଟେ ଆସିଲା ବେଳକୁ ୟୁ କୁ ଆଧାର କରି ୟୁ ପାଖରେ ଆର୍ ଲଗେଇଥାଉ, ତେଣୁକରି ପ୍ଲୁରାଲ ଭର୍ବ ନେଇ ଆସିଲେ। ବୁଝିବାକୁ ଚେଷ୍ଟା କରନ୍ତୁ। ତ ଏଇଠି ଦେଖନ୍ତୁ, ନେଇଦର ହି ଅର୍ ୱି ହାଭ୍ ହେବ ନା ହାଜ୍ ହେବ? ନେଇଦର ହି ଅର୍ ୱି। ଓକେ, ଏଠି ୱି କ'ଣ ହେଲା? ପ୍ଲୁରାଲ ନାଇଁ କି? ୱି ଆମ୍ଭେମାନେ, ବହୁବଚନ subject we. Neither he or we have to do this work. ତାହେଲେ ଏଠି କ'ଣ ହବ? ହାଭ୍ କୁ ନେବା। ହାଜ୍ କୁ ସେତେବେଳେ ନେଇଥାନ୍ତେ ଯଦି ୱି ଏପଟେ ଥାନ୍ତା, ନେଇଦର ୱି ଅର୍ ହି ଏଠି ଥାନ୍ତା, ହାଜ୍ ନେଇଥାନ୍ତେ। କମ୍ପ୍ଲିଟ୍। ଆକୁ ଯଦି ପ୍ରଶ୍ନ କରାଯିବ, ଆମେ ପରେ ପ୍ରଶ୍ନ କରିବା, ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ ତ ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, either he or we have ହେବ ନା ହାଜ୍ ହେବ? ୱି ଇଏ କ'ଣ ଅଛି? ପ୍ଲୁରାଲ ସବଜେକ୍ଟ। ଓକେ, ଏଠି ଦେଖନ୍ତୁ ହି ସିଙ୍ଗୁଲାର ସବଜେକ୍ଟ, ଏଠି singular subject is, singular subject is ହେଲା, ତେଣୁ ଏଠି ୱି ପ୍ଲୁରାଲ ସବଜେକ୍ଟ ନିଶ୍ଚିତ ହାଭ୍ ହେବ। We have to do this work. Okay, ତ ସେମିତି ଏଠି ପଳେଇ ଆସନ୍ତୁ, ନେଇଦରକୁ ଯିବା। Neither Rahul nor her friends, neither Rahul nor her friends were ହେବ ନା ୱାଜ୍ ହେବ? ଦେଖନ୍ତୁ, ଫ୍ରେଣ୍ଡସ୍ ଏଠି କ'ଣ ଅଛି? ବହୁବଚନ ଅଛି। ହର୍ ଫ୍ରେଣ୍ଡସ୍, ତାହେଲେ ବହୁବଚନ ଥିବାରୁ ଆମେ ୱେର୍କୁ ନେବା। ଯଦି ରାହୁଲ ଏଠି ଥାନ୍ତା, ୱାଜ୍ ନେଇଥାନ୍ତେ। କୋଉ କେସ୍ରେ? ଅର୍ ଏବଂ ନର୍ କେସ୍ରେ। ଅନ୍ୟ କେସ୍ରେ ଏଟାକୁ ମନେ ରଖିବେ ନାହିଁ। ଅର୍ ନର୍ର ୟୁଜ୍ର କଥା ଯଦି ଚିନ୍ତା କରିବେ ନାହିଁ, ତାହେଲେ ଅନ୍ୟ କେସ୍ରେ ଯଦି ଆମେ ମନ ଇଚ୍ଛା ନେଇଯିବେ ଆପଣ, ଗଲା ସବୁ ଫସର ଫାଟିଯିବ। ତ ଫ୍ରେଣ୍ଡସ୍ ୱେର୍ କ'ଣ ପ୍ରେଜେଣ୍ଟ ଏଟ୍ ଦ ପାର୍ଟି। ତ ଆକୁ ପ୍ରଶ୍ନ କରିଛି, ଦେଖନ୍ତୁ ତଳେ ପ୍ରଶ୍ନ କରିଦେଇଛି, ଏମିତି କରିଦେଇ ତୀର ଆଣିଦେଇଛି, କ୍ୱେଶ୍ଚିନ୍ ମାର୍କ ଲଗେଇ ଦେଇଛି। ଦେଖନ୍ତୁ କ୍ୱେଶ୍ଚିନ୍, ୱାଜ୍ ନେଇଦର ରାହୁଲ, ଯେହେତୁ ରାହୁଲ ସିଙ୍ଗୁଲାର, ଯଦି ଏଠି ଫ୍ରେଣ୍ଡସ୍ ଥାନ୍ତା ତାହେଲେ ଏଠି ୱେର୍ ହେଇଥାନ୍ତା। Was neither Rahul nor her friends present at the party? ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ ଆଉ ଆଗକୁ ଯିବା। ଦେଖନ୍ତୁ ରୁଲ୍ ନମ୍ବର 3 କୁ, the behaviour of the students was ହେବ ନା ୱେର୍ ହେବ? ନଟ୍ ପ୍ରପର, ନଟ୍ ପ୍ରପର, ଠିକ୍ ନଥିଲା। ଓକେ, ତ ଦେଖନ୍ତୁ behaviour, the behaviour of the students, ଛାତ୍ରଛାତ୍ରୀମାନଙ୍କର ବ୍ୟବହାର। ଏଇ ବ୍ୟବହାରଟାକୁ କ'ଣ ଅଛି? ସିଙ୍ଗୁଲାର ହେଇଛି ନା ପ୍ଲୁରାଲ ହେଇଛି? ଇଏ ହେଉଛି ସିଙ୍ଗୁଲାର ଅଛି। ହେଲେ ଛାତ୍ରଛାତ୍ରୀମାନଙ୍କର କେଉଁ ବିଷୟରେ ଏଠି କଥାବାର୍ତ୍ତା ଚାଲିଛି? ବ୍ୟବହାର ବିଷୟରେ। ବ୍ୟବହାରଟା କ'ଣ? ସିଙ୍ଗୁଲାର ହେଇଛି ଏଠି। ଓକେ, ଛାତ୍ରଛାତ୍ରୀମାନଙ୍କର ବ୍ୟବହାର ସିଙ୍ଗୁଲାର। ତାହେଲେ ଏଇଠି ଛାତ୍ରଛାତ୍ରୀମାନଙ୍କର କେଉଁ ବିଷୟରେ? ବ୍ୟବହାର ବିଷୟରେ କଥା ଚାଲିଛି। ତାହେଲେ ଏଠି ୱାଜ୍ ୟୁଜ୍ କରାଯିବ। Was the behaviour of the students was not proper. ଛାତ୍ରଛାତ୍ରୀମାନଙ୍କର ବ୍ୟବହାର ଭଲ ନଥିଲା। ତାପରେ ତଳ ଆଉ ଗୋଟେ ଦେଖନ୍ତୁ, ତାର ଅପୋଜିଟ୍ ଅଲଗା ରହିବ। The legs of the dog, କାହାର କଥା ପଡ଼ିଛି? କୁକୁରର। କୁକୁରର ଗୋଡ଼, ଏଠି ଲେଗ୍ସ, ଦ ଲେଗ୍ସ, ତାହେଲେ ଇଏ କ'ଣ ଅଛି? ପ୍ଲୁରାଲ ହେଇଯାଇଛି ନାଇଁ କି?
ପ୍ଲୁରାଲ ହେଇଯାଇଛି। ତ କାହାର କଥା? କୁକୁରର ଗୋଡ଼ କଥା ଚାଲିଛି। ସେଇ ଗୋଡ଼ ଯାକ କ'ଣ ପ୍ଲୁରାଲ ଅବସ୍ଥାରେ ଅଛି। କୁକୁରର ଗୋଡ଼ ଗୁଡ଼ିକ, କୁକୁରର ଗୋଡ଼ ଗୁଡ଼ିକ। ତ ପୁରା ସେଣ୍ଟେନ୍ସ ଦେଖନ୍ତୁ, the legs of the dog of my child is ହେବ ନା ଆର୍ ହେବ ବ୍ରୋକେନ୍? ଓକେ, କୁକୁରର ଗୋଡ଼ ଗୁଡ଼ିକ ମାଇ ଚାଇଲ୍ଡ, ମୋ ପିଲା କ'ଣ କରିଦେଲା? ଭାଙ୍ଗିଦେଲା, ଭାଙ୍ଗି ଦେଇଛି, ସରି, ଭାଙ୍ଗି ଦେଇଛି। ଆର୍ ୟୁଜ୍ ହେବ, ଯେହେତୁ କୁକୁରର ଗୋଡ଼ ଗୁଡ଼ିକ ଏଠି ପ୍ଲୁରାଲରେ ଅଛନ୍ତି। ତ ଠିକ୍ ଅଛି, ବର୍ତ୍ତମାନ ତ ଆପଣ ରୁଲ୍ ନମ୍ବର 3 ଶିଖିଲେ, ତ ରୁଲ୍ ନମ୍ବର 4କୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଛାତ୍ରଛାତ୍ରୀମାନେ ଫସି ଯାଇଥାନ୍ତି କନଫ୍ୟୁଜନରେ ପଡ଼ିକିରି। ତ ଧ୍ୟାନର ସହିତ ଦେଖନ୍ତୁ, ଯେଉଁଠିକି ବହୁତ କନଫ୍ୟୁଜନ ବିଷୟ ଗୁଡ଼ିକ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ପରଫେକ୍ଟଲି ବୁଝେଇଦେବି, ଆଉ କନଫ୍ୟୁଜନରେ ପଡ଼ିବେ ନାହିଁ। ତ ଦେଖନ୍ତୁ, ରୁଲ୍ ନମ୍ବର 4ରେ as well as, as well as, with, along with, together with, and not, like, unlike, including, but, except, besides ଇତ୍ୟାଦି ଯଦି ସବଜେକ୍ଟ ଏହି ଶବ୍ଦରେ, ଓକେ, ସବଜେକ୍ଟ ଏହି ଶବ୍ଦ ମାନେ କ'ଣ? ଏହି ଶବ୍ଦ, ସବଜେକ୍ଟ ଏହି ଶବ୍ଦରେ ଯୋଡ଼ିକି ଥିଲେ, ଓକେ, ସବଜେକ୍ଟ ଏହି ଶବ୍ଦରେ ଯୋଡ଼ିକି ଥିବ, ମୁଁ ଏଠି ସେଣ୍ଟେନ୍ସ ଦେଇଛି, ବୁଝିଯିବ। ତେବେ ଭର୍ବ ଏହି ଶବ୍ଦର ଆଗରେ ଆସୁଥିବ। ସବଜେକ୍ଟ କ'ଣ ଅନୁସାରେ? ସବଜେକ୍ଟ ଅନୁସାରେ ସିଙ୍ଗୁଲାର ଭର୍ବ କିମ୍ବା ପ୍ଲୁରାଲ ଭର୍ବ ହେବ। ତ ଏଇଟା ହେଲା ତାର ମନେ ରଖିବା ବିଷୟ। କିନ୍ତୁ ଆକୁ ଏମିତି ଖାଲି ଯେ କହିଦେଲେ ହେଇଯିବ, ବୁଝିବା ଭୁଲ ଯେ ଏଇଟା ସେଣ୍ଟେନ୍ସରେ ବୁଝିବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ହେଲା କ'ଣ? Subject you. Okay, you. ତାପରେ ଇଏ ବି କ'ଣ? ସବଜେକ୍ଟ। ଓକେ, ଆଉ ଭର୍ବ ହେଲା ଇଏ। ଏଟା ଦେଖନ୍ତୁ, ଇଏ ସବଜେକ୍ଟ, ଇଏ ସବଜେକ୍ଟ, ଏଠି ଯାହା କହୁଛି। ଓକେ, ତ ହି ପରେ ଆର୍ ଲାଗିବ। ଦେଖନ୍ତୁ, you as well as he are guilty, ଦୋଷୀ, ଗିଲ୍ଟି ଅର୍ଥ। ତ ଏଠି ଦେଖନ୍ତୁ, you as well as he are guilty। ଏଠି କାହା କଥା ପଡ଼ିଛି? ତୁମର କଥା ପଡ଼ିଛି, ତୁମର। ଏଠି ଏଇଭଳି ୱାର୍ଡ ରହିବା ଦରକାର। ଦେଖନ୍ତୁ, ଆଜ୍ ୱେଲ୍ ଆଜ୍, ଏଇଠି ଯାହା ସବୁ ଦେଇଛି, ଏଇଭଳି ୱାର୍ଡ ଥିବା ଦରକାର ମଝିରେ ସବଜେକ୍ଟ ପରେ। ସବଜେକ୍ଟ ପରେ well as, as well as he are guilty। ତା ମାନେ ୟୁର କଥା ଏଠି ଚାଲିଛି, ତୁମେ, ଓକେ, ଏବଂ ସେ ସମସ୍ତେ, ତୁମେ ଏବଂ ସେ ସମସ୍ତେ ମିଶିକିରି କ'ଣ? ଦୋଷୀ, ଏଇଟା କୁହାଯାଉଛି। ତ ଏଠି ମୁଖ୍ୟ କିଏ? ସବଜେକ୍ଟ। ମୁଖ୍ୟ ସବଜେକ୍ଟ ହେଉଛି ୟୁ। ଏଇଟା ୟୁ, ୟୁ ପାଖରେ ପ୍ଲୁରାଲ ଭର୍ବ ଆସେ, ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାପରେ ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ହି ଆଜ୍ ୱେଲ୍ ଆଜ୍, ଏଠି ଦେଖନ୍ତୁ ସବଜେକ୍ଟ ହି ଅଛି, he as well as you is, ଏଠି ୟୁ ହେଲା, ଆର୍ ହେଲା ନାହିଁ, କାରଣ ଏଠି ହିର କଥା ପଡ଼ିଛି। ଏଠି ଯେମିତି ୟୁର କଥା ପଡ଼ିଥିଲା, ସେମିତି ହିର କଥା ପଡ଼ିଛି। He as well as you is guilty, ସେ ଏବଂ ତୁମେ ଦୋଷୀ ଅଟ। ଓକେ, ତାହେଲେ ଏଠି ହିର କଥା ଚାଲିଛି, ତେଣୁକରି ହି ର କଥା ଚାଲି ଇଜ୍ ହେଲା। ବୁଝିପାରୁଥିବେ, ଦୁଇଟାକୁ କମ୍ପେୟାର କରିଦେବେ। ପୁଣି ଏଇଠିକି ଦେଖନ୍ତୁ, ରାଧା ଟୁଗେଦର ୱିଥ୍, ଏଠି ଦେଖନ୍ତୁ, ମୁଁ କହିଥିଲି କି ନାହିଁ, ୱିଥ୍ ଯଦି ହେଇଥିବ, Radha together with her friends, ଏଠି ରାଧା ହେଉଛି କ'ଣ? ସବଜେକ୍ଟ ବା ନାଉନ୍, ଆଉ ଫ୍ରେଣ୍ଡସ୍ ନାଉନ୍। ତ ମଝିରେ ୱିଥ୍, ଏଠି ୱିଥ୍ ବି ଅଛି, ସ୍ଥାନ ପାଇଛି, ଦେଖୁଥିବେ ଏଠି ୱିଥ୍ ଏଇଠି, ଓକେ, ୱିଥ୍। ତ Radha together with her friends, ତାଙ୍କ ସାଙ୍ଗ। ତ କାହାର କଥା ପଡ଼ିଛି? ରାଧାର କଥା ପଡ଼ିଛି। ରାଧା ଟୁଗେଦର ୱିଥ୍, ରାଧା ଏବଂ ତାର ସାଙ୍ଗମାନେ, ଏଠି କ'ଣ ଆସିଲା? ଭର୍ବ ୱାଜ୍ ଆସିଲା। ଯେହେତୁ ରାଧା ସିଙ୍ଗୁଲାର କିନ୍ତୁ ସାଙ୍ଗମାନେ ପ୍ଲୁରାଲ, କିନ୍ତୁ କଥା ପଡ଼ିଛି କାହାର? ରାଧାର। Was present at the party. ବୁଝିପାରିଥିବେ। ତ ପୁଣି ଆଉ ଟିକେ ବୁଝିବା ପାଇଁ, ଯେହେତୁ ବହୁତ କନଫ୍ୟୁଜନ ବିଷୟ, ଏଇଥିରେ ହିଁ କ'ଣ ଷ୍ଟୁଡେଣ୍ଟସ୍ ମାଡ଼ ଖାଇ ଯାଉଛନ୍ତି। ତ ଚାଲନ୍ତୁ ଆଉ ଟିକେ ବୁଝିବା। Robber with all his going members. Robber, robber ମାନେ କ'ଣ? ଡକାୟତ। ତ ଦେଖନ୍ତୁ, robber with all his going members, robber ସହିତ ସମସ୍ତ ତାର ଯାଉଥିବା ମେମ୍ବର୍ସ। ରବର ଗୋଟିଏ, ତା ସହିତ ଯେଉଁ ଚେଲାମାନେ ଅଛନ୍ତି, ରବର୍ସ ମେମ୍ବର ଗୁଡ଼ିକ ଅଛନ୍ତି, ଯାଉଥିବା ମେମ୍ବର୍ସ ଗୁଡ଼ିକ ଅଛନ୍ତି। ତାହେଲେ ଏଠି କାହାର କଥା ପଡ଼ିଛି? Arrested. Robber with all his going members arrested. ତାହେଲେ ଏଠି ୱାଜ୍ ନା ୱେର୍ ହେବ? ଏଠି କ'ଣ କାହାର କଥା ପଡ଼ିଛି? ରବର କଥା ପଡ଼ିଛି, ତେଣୁ ଏଠି ୱାଜ୍ ହେବ। ଓକେ, ତ ତାପରେ ଦେଖନ୍ତୁ ସେକେଣ୍ଡ, ମାଇ ବ୍ରଦର Unlike my brother, unlike my uncle. Okay, my brother unlike my uncle is ନା ଆର୍ ହେବ? ତ ଏଠି କାର କଥା ପଡ଼ିଛି? ମାଇ ବ୍ରଦରର କଥା ପଡ଼ିଛି, ତେଣୁ ଏଠି ଇଜ୍ ହେବ। My brother unlike my uncle very strict. ମୋ ଭାଇ ମୋ ଅଙ୍କଲକୁ ପସନ୍ଦ କରେ ନାହିଁ, ସିଏ ବହୁତ ଷ୍ଟ୍ରିକ୍ଟ ଅଟନ୍ତି। ଓକେ, ତ ଏଠି ସେଇଟା କହୁଛି, my brother unlike my uncle is very strict. ଯଦି ଦୁଇଟି subject not only but also ସହିତ ଯୋଡ଼ି ହୋଇ ଅଛି, ଭର୍ବ ଗୁଡ଼ିକ ସବଜେକ୍ଟ ଅନୁଯାୟୀ ସିଙ୍ଗୁଲାର କିମ୍ବା ପ୍ଲୁରାଲ ହେବ। ତ କେମିତି ସେଇଟା ଜାଣିବା ପାଇଁ ଏଠି ଏକ୍ସରସାଇଜ ଏକ୍ଜାମ୍ପଲ ନେଇ ଆସିଛି। Not only Raju, ଦେଖନ୍ତୁ ରାଜୁ, not only Raju but also his brothers. Okay, not only Raju but also his brothers, ଏଠି ଇଜ୍ ହେବ ନା ଆର୍ ହେବ? ଭେରି କ୍ଲେଭର। ଚିନ୍ତା କରନ୍ତୁ, ଏଠି କାହାର କଥା ପଡ଼ିଛି? କେବଳ ରାଜୁ ନୁହଁ, ତା ଭାଇମାନେ ମଧ୍ୟ ବହୁତ ଚତୁର। ତାହେଲେ କାର? ରାଜୁର ଭାଇମାନଙ୍କ କଥା ଏଠି ପଡ଼ିଛି। କେବଳ ରାଜୁ ନୁହଁ, ତା ଭାଇମାନେ ମଧ୍ୟ ବହୁତ ଚତୁର। ତା ମାନେ ଭାଇମାନେ ବହୁ ବଚନ, ଏଠି ଆର୍ ହେବ, ଆର୍ ଭେରି କ୍ଲେଭର। ସେଇଭଳି ତଳେ ଅଛି ଦେଖନ୍ତୁ, not only the students, not only the students but also the teacher. ଦେଖନ୍ତୁ, not only the students but also the teacher is ନା ଆର୍ ଲେଟ୍, କୋଉଟା ହେବ? ଏଠି କେବଳ ଛାତ୍ରଛାତ୍ରୀମାନେ ହିଁ ବିଳମ୍ବ କଲେ ନାହିଁ, ଶିକ୍ଷକ ବି ବିଳମ୍ବ କଲେ। କାହାର କଥା ପଡ଼ିଛି? ଶିକ୍ଷକଙ୍କ କଥା ପଡ଼ିଛି, ତେଣୁକରି ଏଠି ଇଜ୍ ଠିକ୍ ହେବ। କମ୍ପ୍ଲିଟ୍। ରୁଲ୍ ନମ୍ବର 5ରେ ଯଦି ବାକ୍ୟର ସବଜେକ୍ଟ ଆଗରେ ଏଇଗୁଡ଼ିକ ଇଚ୍ ଥିବ, ଏଭ୍ରି ଥିବ, either, neither, one, every one, any one, no one, someone, nobody, somebody ଇତ୍ୟାଦି, କ'ଣ ସବଜେକ୍ଟ ଆଗରେ, ବାକ୍ୟର ସବଜେକ୍ଟର ଆଗରେ ଏଇଗୁଡ଼ିକ ରହିଛି, ତେବେ ସିଙ୍ଗୁଲାର ଭର୍ବ ହେବ। ତ କେମିତି? ତ ଦେଖନ୍ତୁ, ଇଚ୍ ଅଫ୍ ଦେମ୍, ଏଠି ସବଜେକ୍ଟ କିଏ? ସବଜେକ୍ଟ ଦେଖନ୍ତୁ, ଇଚ୍ ଅଫ୍ ଦେମ୍, ଦେମ୍ ହେଉଛି ସବଜେକ୍ଟ। ଏହାର ଆଗରେ କିଏ ଅଛି? ଏଇଗୁଡ଼ିକ ଅଛନ୍ତି, ସେ ଭିତରୁ କିଏ? ଇଚ୍ ଅଫ୍ ଦେମ୍। ଏଠି କ'ଣ ସିଙ୍ଗୁଲାର ହେବ କୁହାହେଇଛି, ହାଜ୍ ହେବ ନା ହାଭ୍ ହେବ? A pen, has a pen. Each of them has a pen. Complete. ତ ଦେଖନ୍ତୁ, ପ୍ରତ୍ୟେକ ହାତରେ ଗୋଟିଏ କଲମ ଅଛି। ତାପରେ ଦେଖନ୍ତୁ, ଏଭ୍ରି ୱାନ୍, ଇଏ ମଧ୍ୟ ଦେଖନ୍ତୁ ଏ ଭିତରେ ଅଛି କି ନାହିଁ? ଏଭ୍ରି ୱାନ୍ ୱାଜ୍ ହେବ ନା ୱେର୍ ହେବ? ୱାଜ୍ ହେବ। ସମବଡି ହାଜ୍ ନା ହାଭ୍ ହେବ? ଷ୍ଟଲେନ୍ ମାଇ ବୁକ୍, ଏଠି କ'ଣ ହେବ? ହାଜ୍। କେହି ଜଣେକୁ ବୁଝାଉଛି, ଅନେକ ଭିତରୁ କେହି ଜଣକୁ କଥା କୁହାହଉଛି। Somebody has stolen my book, କେହି ଜଣେ ମୋର ବୁକ୍, ବହି ଚୋରାଇଛି, ତ ହାଜ୍ ହେବ। ଏଇଦର ଅଫ୍ ଦେମ୍ ହାଜ୍ ହେବ ନା ହାଭ୍ ହେବ? Stolen your books. Okay, either of your them, them ହେଉଛି ଏଠି ସବଜେକ୍ଟ। ତାହେଲେ ଏଠି ମଧ୍ୟ କୁହାହେଇଛି ସବଜେକ୍ଟ ଆଗରୁ ଏଇଦର ଅଛି, ତ has. Okay, stolen your book, ତୁମର ବହି ଚୋରାଇଛନ୍ତି। ତ ସେମିତି neither of the two boys, two boys ଆଗରେ କିଏ ଅଛି? Neither of, neither of two boys ହେଉଛି ସବଜେକ୍ଟ, ଆଗରେ କ'ଣ ନେଇଦର ଅଛି ଏମାନଙ୍କ ଭିତରୁ, ତ ଇଜ୍ ଗିଲ୍ଟି। ବୁଝିପାରିଥିବେ। ତ ବର୍ତ୍ତମାନ ଆଗକୁ ଦେଖନ୍ତୁ ପଏଣ୍ଟ 2। ଯେହେତୁ ୟାର ଆଗରେ ମୁଁ ଯାହା କହିଥିଲି ରୁଲ୍ 5ର, ସେଠି ପଏଣ୍ଟ 1 ଥିଲା, ଏଇଟା ହେଉଛି ତାର ଆଉ ଗୋଟେ ପଏଣ୍ଟ 2। ଓକେ, ତ ଦେଖନ୍ତୁ, ବୋଥ୍, ମେନି, ସମ୍ ଆଉ ଫ୍ୟୁ, ଏଇଟା ସବୁ ପ୍ଲୁରାଲ, ବହୁ ବଚନକୁ ବୁଝାଏ। ତ ଏଇଗୁଡ଼ିକ ଯଦି ବାକ୍ୟରେ ଥିବେ, ଯେମିତିକି ଦେଖନ୍ତୁ, ବୋଥ୍ ଅଫ୍ ଦେମ୍, ସେମାନଙ୍କ ମଧ୍ୟରୁ ଉଭୟ, ଏଇଟା ବୁଝାଏ ସେମାନଙ୍କ ମଧ୍ୟ ଉଭୟ। ତା ମାନେ ଉଭୟ କହିଲେ ବୋଥ୍ କ'ଣ ପ୍ଲୁରାଲ, is ନା ଆର୍ ହେବ? ଆର୍ ହେବ। Both of them are good in studies, ସେମାନଙ୍କ ମଧ୍ୟ ଉଭୟ ପଢ଼ାରେ ଭଲ। ତ ସେମିତି ଦେଖନ୍ତୁ, many of them were absent, ସେମାନଙ୍କ ମଧ୍ୟରୁ ଅନେକ ଅନୁପସ୍ଥିତ ଥିଲେ। ସମ୍, ତାପରେ ହାଭ୍ ହେବ ନା ହାଜ୍ ହେବ? ସମ୍ ହାଭ୍ ହେବ, ବହୁ ବଚନ ନା। ସମ୍ ହାଭ୍ ବିନ୍ ଆରେଷ୍ଟେଡ୍, କିଛି କ'ଣ ଆରେଷ୍ଟେଡ୍ ହେଇଛନ୍ତି।
ତ ସେମିତି ଦେଖନ୍ତୁ, ଫ୍ୟୁ ଲିଡର୍ସ, ଫ୍ୟୁ ଲିଡର୍ସ ବହୁବଚନ ହେଲା। ଫ୍ୟୁ ଲିଡର୍ସ is ନା ଆର୍ ହେବ? Few leaders are honest. Okay, ତ ପୁଣି ଚାଲନ୍ତୁ ବର୍ତ୍ତମାନ ରୁଲ୍ସ ନମ୍ବର 6କୁ ଯିବା। ରୁଲ୍ ନମ୍ବର 6, କେତେକ ନାଉନ୍ ଦେଖିବାକୁ ପ୍ଲୁରାଲ କିନ୍ତୁ ପ୍ରକୃତରେ ସେମାନେ ସିଙ୍ଗୁଲାର। ଦେଖିବାକୁ ପ୍ଲୁରାଲ କିନ୍ତୁ ପ୍ରକୃତରେ ସେମାନେ ସିଙ୍ଗୁଲାର ଅଟନ୍ତି। ହେଲେ ସେଗୁଡ଼ିକ କ'ଣ? ଦେଶ, ସହରର ନାମ। ଏକ୍ଜାମ୍ପଲ ଦେଖନ୍ତୁ।